ଭାରତ ପାକିସ୍ତାନ ମ୍ୟାଚ୍ ହୋଇଗଲା ବାତିଲ। ଏହି ମ୍ୟାଚ୍ରେ ଦେଖିବାକୁ ମିଳିଥିଲା ଏକ ସୁନ୍ଦର ଦୃଶ୍ୟ। ଏହି ପାକିସ୍ତାନ ଖେଳାଳି ଜିତିଲେ ଭାରତୀୟଙ୍କ ହୃଦୟ। ଏସିଆ କପ୍ 2023ର ତୃତୀୟ ମ୍ୟାଚ୍ରେ ପାକିସ୍ତାନକୁ ଜିତିବା ପାଇଁ ଭାରତ 267 ରନ୍ ଲକ୍ଷ୍ୟ ଦେଇଥିଲା। ଏହି ମ୍ୟାଚ୍ ସହିତ ଜଡ଼ିତ ଏକ ଆକର୍ଷଣୀୟ ଫଟୋ ସୋସିଆଲ ମିଡିଆରେ ବହୁତ ପସନ୍ଦ କରାଯାଇଛି। ଭାରତର ଇନିଂସ ସମୟରେ ପାକିସ୍ତାନୀ ଖେଳାଳି ଶାଦାବ ଖାନ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଜୋତା ବାନ୍ଧିଥିଲେ। ଲୋକମାନେ ତାଙ୍କ ଖେଳ ଭାବନା ପାଇଁ ଶାଦାବଙ୍କୁ ପ୍ରଶଂସା କରିଛନ୍ତି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ଭାରତ ପାଇଁ ଚମତ୍କାର ପ୍ରଦର୍ଶନ କରିଛନ୍ତି। ସେ 87 ରନ୍ର ଏକ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ବାସ୍ତବରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ପାକିସ୍ତାନ ବିପକ୍ଷରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଏହି ସମୟରେ ହାର୍ଦ୍ଦିକ ଷଷ୍ଠ ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିଲେ। ଭାରତର ଇନିଂସ ସମୟରେ ପାଣ୍ଡ୍ୟାଙ୍କ ଜୋତା ଲେସ୍ ଖୋଲିଯାଇଥିଲା। ଏହା ଦେଖି ଶାଦାବ ଖାନ ତାଙ୍କୁ ସାହାଯ୍ୟ କରିବାକୁ ଆସିଥିଲେ। ଶାଦାବ ତାଙ୍କ ଜୋତା ଲେସ୍ ବାନ୍ଧିଥିଲେ। ଶାଦାବ ଖେଳ ଭାବନା ଦେଖାଇଛନ୍ତି। ଏହି କାରଣରୁ ତାଙ୍କୁ ବହୁତ ପ୍ରଶଂସା କରାଯାଉଛି। ଶାଦାବ ଏବଂ ହାର୍ଦ୍ଦିକଙ୍କ ଫଟୋ ସୋସିଆଲ ମିଡିଆରେ ବହୁତ ସେୟାର ମଧ୍ୟ କରାଯାଇଛି। ପ୍ରଶଂସକମାନେ ମଧ୍ୟ ଆକର୍ଷଣୀୟ ପ୍ରତିକ୍ରିୟା ଦେଇଛନ୍ତି। ଏହି ମ୍ୟାଚ୍ରେ ହାର୍ଦ୍ଦିକ ଇଶାନ କିଷାନଙ୍କ ସହିତ ମିଶି ଭାରତକୁ ସଙ୍କଟରୁ ବାହାର କରିଥିଲେ। ଟିମ୍ ଇଣ୍ଡିଆ 66 ରନ୍ ସ୍କୋରରେ ଚାରୋଟି ୱିକେଟ୍ ହରାଇଥିଲା। ଏହାପରେ ଇଶାନ ଏବଂ ହାର୍ଦ୍ଦିକ ଏକ ଶତକୀୟ ଭାଗିଦାରୀ ଖେଳିଥିଲେ।